ବାବୁକୁ ମୁଁ ଏଠି ଗଡ଼େଇଲି ଜଗନ୍ନାଥଙ୍କ ପାଖରେ, ଇଏ ଆସିକି ତୁ ଏ ଛୋଟ ଛୁଆ ହେଇଯାଉଛୁ, ତୁ ଛୋଟ ଛୁଆ। ଆଁ, ବାବୁ ବି ହସିଦେଲା। ବାବୁ କୋଉଠି ଗୋଡ଼ ଗଡ଼ିଲାଣି ଦେଖି। ପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ, ଜନ୍ମ ହଉ, ବାସ୍, ଗୁଡ୍, ପଳେଇ ଆସ। ଏତେ ଛୁଆ ଠିଆ ହେବାର କାରଣ ଏ ଗୋବର ଖାଲ ଭିତରେ ପଶି ଯାଇଛି ଏ ବ୍ୟକ୍ତିଙ୍କର ଚପଲ। ଚପଲ ମିଳୁନାହିଁ, ଆ ଭିତରେ ପୁରା ପଶି ଯାଇଛି। ଡର ପଛରେ ସୁନ୍ଦର ମାଇଁ, ସୁନ୍ଦର ମାଇଁ, ଏ ସୁନ୍ଦର ସାଲା ହାରାମି ସାଙ୍ଗ ଗୁରା ଇଆଡ଼ୁ କୁଆଡ଼େ ଆଇଲେଣି? ଉରି ବାପରେ, ଆସ ଏଇଠିକି ଆସ। ଏଇ ସାଙ୍ଗ, ତମ ପାଇଁ ଗୋଟେ ମନ୍ଦାର ଆଣିଛି ସାଙ୍ଗ। ମନ୍ଦାର ମାଳିନୀ ମା ସିନ୍ଦୁର ମୋହିନୀ। ଆରେ ମୋ ପକେଟରେ ରହିବ। Hello everyone, welcome back to my channel. ମୁଁ ରୁବି, ଆପଣ ସ୍ୱାଗତ କରୁଛି ଫ୍ୟାମିଲି ବ୍ଲଗ୍କୁ। ଜୟ ଜଗନ୍ନାଥ ଏଭ୍ରିୱାନ୍। ତ ଆଜି ବର୍ତ୍ତମାନ ଆମ ଡିଜେ ପାଖରେ ଟିକେ ଘିଅ ପୋଡ଼ା ହେଉଛି। ଆମ ଡିଜେକୁ ନଜର ଲାଗିଯାଇଛି ବୋଧେ, ସେଥିଲାଗି।
ରାପ ଶାନ୍ତି, ପୃଥିବୀ ଶାନ୍ତି, ରୋଷଦ ଶାନ୍ତି, ବନସ୍ପତ ଶାନ୍ତି, ଶାନ୍ତିରେବ ଶାନ୍ତି। ଚତୁଷଷ୍ଟି ପୟ ପଞ୍ଚ ଷଡ଼ ବିଷ୍ଣୁ ଦାସ ଦେବତା ବିଶ୍ୱଷଷ୍ଠାପଦେ ବନ୍ଦେ ବିଶ୍ୱଆତ୍ମନାରାୟଣ। ସମାଖଣ୍ଡଳସ୍ରାୟ ଲୋକନାଥସ୍ରାୟ ଲୋକନାଶ୍ରାୟ ଚନ୍ଦନେଶ୍ୱରାୟ ଚନ୍ଦନେଶ୍ୱରାୟ।
ଆଜି ପୁଅ ଯାଉଛି ପୋଲିଓ ଖାଇବାକୁ ଆଉ ଝିଅ ଯାଉଛି ପୋଲିଓ ଖାଇବାକୁ। ପୁଅକୁ ମୁଁ ଘରେଇକି ନେଇଛି ବୋଲି କେମିତି, ଆଉ ଗୋଟେ ପିଲା ତାକୁ ଦେଖିକି କହୁଛି ମୁଁ ବି ଘୋରେଇ ନେଇଛି। ଦେଖିବି ତାକୁ କେମିତି ଘୋରେଇ ହେଇଛି। ତୁ ଆହୁରି ଛୋଟ ଛୁଆ ହେଇଯାଉଛି ଝିଅ। ଦେଖ କେମିତି ତାକୁ, ନୂଆ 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 ବୋଉ, ନୂଆ ନୂଆ ବୋଉ। ଜିଲ୍ଲା ସକାଳ ହେଲେ ଗାଁ ସାରା ବୁଲି ଯାଉଛି ନା, ପୁଅ ଘୋରେଇକି ଯାଇଛି ବୋଲିକି ସିଏ ଘୋରେଇ। ଡୁକୁରି କାଇଁ?
ହେଇ, ସେଇଟା ବାହାର କରିଦେ।
ବାହାର କର। ଅତି ଚଗିଲି।
ତୁ ତ ସବୁଆଡ଼େ ବୁଲୁଛୁ, ଆଉ ତୋର ଆଉ କ'ଣ ଦେଖିବ ତୋତେ କ'ଣ?
ଆଉ ପର୍ଦା ଉଠାଦି ଦେଖିବୁ। ବାବୁ କାଇଁ କାଇଁ ବାବୁ? ଏଇ ପା ବାବୁ କାଇଁ କାଇଁ ବାବୁ? ଗାଁ ବୁଲି ଯାଇଛି ବାବୁ, ପୋଲିଓ ଖାଇବାକୁ ଯାଉଛି ପୋଲିଓ।
ଆଉ ଗୋଟେ ଅପା ଦେଖିବ ବା।
ବାବୁ।
ଅପା ଦେଖିବ, ହଁ।
କୋଉଠି ବସିଛୁ ତୁ? କିଏ କି ନାଚ କରୁଛି?
ନାଜ ଇଲୋ ବାପାଲୋ, ନାଜ ଇଲୋ ବାପାଲୋ, ନାଜ। ଜେଜେ ଠକି ଦେଇଛି, ଠକି ଦେଇଛି ଜେଜ ଖାଇବାକୁ।
ପୋଲିଓ ଖାଇକି ଆସି ଏଇଆ ହଉଛୁ। ଆଁ ବାବୁ ଡୁକୁଲି, ତୁ କାନ୍ଦୁଛୁ, ସେ କାନ୍ଦୁଛି ଦେଖିନି।
ଦେଖେ, ସେ କାନ୍ଦୁନି। ଏଇଟା ଗୋଟେ କାନ୍ଦୁନିଟା। ଆମ ଛୁଆଟା ଭଲ, ଏଇ ଛୁଆଟା ଆମର ଭଲ।
ବାବୁ ତାର ପୋଲିଓ ଖାଇବାକୁ ଯାଇକି ତାର ସେଠି ଚିହ୍ନା ପରିଚୟ କରିଦେଲା, ହସିଲା, ତାର ସେଠି ପୁରା ଫ୍ୟାନ୍ସ ବନିଗଲେ। ଆମ ଡୁଗୁଲି ଦେଖିଲା ବେଳକୁ କାନ୍ଦୁଛି, କ'ଣ କହିବୁ କହ? ଡୁଗୁଲି ବା ମାଡ଼ୁଆ। ଆମେ ଟିକେ ମାଆଙ୍କ ପାଖକୁ ଦର୍ଶନ କରିଦେଇକି ପଳେଇବୁ। ଆସିଛୁ ଜଞ୍ଜାଳି, ମା ଜଞ୍ଜାଳି ପାଖକୁ ଆସିଛୁ। ଡୁଗୁଲି ଯିବ, ଜୁହାର ହବ ଏବେ। କାରଣ କହିଦେ, ତୁ ଜୁହାର ହବ, ସେ ଜୁହାର ହବ। ହଁ, ଜୁହାର ନମ ହବ, ବାସ୍, ଗୁଡ୍, ପଳେଇ ଆସ। ମାଆଙ୍କୁ ଟିକେ ନମସ୍କାର କର।
ଏଇଠି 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 ଆଇ, ସେତିକି ପଇସା ସରିଲାଣି।
ଇରେ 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 ଧନ, ସେ ପଇସା ସରିଗଲା, ନେଇକି ପଳେଇ ନା।
ଏଇଠି ନମ।
ନମ ହୁଅ ଧନ, ନମ ହୁଅ।
ସେ ମୋ ସାଙ୍ଗରେ ଆସେ 4ଟା ବେଳେ।
ବାବୁକୁ ମୁଁ ଏଠି ଗଡ଼େଇଲି ଜଗନ୍ନାଥଙ୍କ ପାଖରେ, ଇଏ ଆସିକି ତୁ ଏ ଛୋଟ ଛୁଆ ହେଇଯାଉଛୁ, ତୁ ଛୋଟ ଛୁଆ। ଆଁ, ବାବୁ ବି ହସିଦେଲା। ବାବୁ କୋଉଠି ଗୋଡ଼ ଗଡ଼ିଲାଣି ଦେଖି। ପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ।
ସ୍ୱସ୍ତି ଦେବୀ ମହାଭାଗ, ସ୍ୱସ୍ତି
ଝିଅ କାମ କରିବାର ଦୃଶ୍ୟ। ଆମ୍ବସରା ଶୁଖଉଛି, ଆମ୍ବସରା ଶୁଖଉଛି କାହ୍ନା। ଆଉ ଗୋଟେ ସର୍ବଗିଳା, ଜଣେ କାମ କରେ, ସବୁ କାମ କରିଦିଏ, ଆଉ ଗୋଟେ ସର୍ବଗିଳା ଖାଲି ଖାଏ, ଖାଇ ସାଙ୍ଗେ ସାଙ୍ଗେ ନେଲା ଖାଇଲା। କୋଉ କର୍ମକୁ ନୁହେଁ, କେବଳ ଖାଇବା ପାଇଁ ତୁ ଅଛୁ, ନହେଲେ ଆଉ କିଛି ନୁହେଁ। ଯେ କାହ୍ନା ଆଣିକି ଘର ତା ମାଆକୁ କେତେ ସାହାଯ୍ୟ। ଆହା, ଅତି ସୁନ୍ଦର। ଧନ, ତ ବିସ୍କୁଟ ଘରେ ନେଇକି ଦେଇକି ଆସ ଜଲ୍ଦି ଯା। ଧନ, ମାଆକୁ ଦେଇ ଆସୁ, ମା ଦେହ ଭଲ ନାହିଁ। ହଁ, ଚିରୁ ଖାଇବା ଖାଲି ସର୍ବଗିଳା। ତା କୁରକୁରି ସବୁ ଖାଇଦେଲା, ଏଇ ଆଣିକି ଦେଇକି ସବୁ ଯାକ ଖାଇଦେଲା। ଧନ, ଯା ଯା, ଥୋଇ ଆସିବୁ ଜାନି। ତୋ କୁରକୁରି କିଏ ଖାଇଲା? ତୋ କୁରକୁରି କିଏ ଖାଇଦେଲା? ଆଉ କିଏ ଖାଇଲା?
ଆଉ କିଏ ଖାଇଛି ନା? ତାକୁ ଗାଡ଼ିରେ କିଏ ନଉଛି ନା, ତାକୁ ଗାଡ଼ିରେ କିଏ ନଉଛି, ସେ ଖାଇବନି ନା, ଏତେ ମାଡ଼ୁଆ। ଆଜି ଟିକେ ଆସିଥିଲି ବିଲକୁ ବସିବା ପାଇଁ। ଏଠି ଆମେ ସବୁବେଳେ ଆସିକି ସମସ୍ତେ ବସୁ। ଆମ ସାହିରେ ଯେତିକି ଝିଅ ଅଛନ୍ତି, ସବୁ ମିଶିକି ଆସିକି ବସୁ। ତ ଧୀରେ ଧୀରେ ସମସ୍ତଙ୍କ ମ୍ୟାରେଜ୍ ହେଇଗଲାଣି। ମୁଁ ଆଗରୁ ଏଠି କ୍ରିକେଟ୍ ଖେଳୁଛନ୍ତି ଏଇ କୁନି କୁନି ପିଲା ସହିତ। ମୁଁ ଆଗରୁ କ୍ରିକେଟ୍ ଖେଳେ। ଆମ ସାହି ଝିଅମାନେ କହିଲେ ଆମେମାନେ ସବୁ ବିଲରେ ବସୁଛୁ, ଫିଷ୍ଟ ଫିଷ୍ଟ କରୁଛୁ, ଆଉ ତୁ ଆସେ। ମୁଁ ଯାଇକି ଆଉ ବାହାରେ ବସିନି। ତା ଧୀରେ ଧୀରେ ସବୁ ବାହା ହେଇଗଲେ। ମୋତେ ଲାଗୁଛି ସେଇ ପୁଣି ଯାଉଛି ଏମାନଙ୍କ ସହିତ ଖେଳିବି। କ'ଣ କରିବି ଭାବୁଛି। ବିଲରେ ବହୁତ ସୁନ୍ଦର ପବନ ଦେଉଛି। ଯାଉଛି କ୍ରିକେଟ୍ ଖେଳିବି ଛୁଆ ସହିତ। ବହୁତ ସୁନ୍ଦର ଭାବରେ ଛୁଆ ସାଙ୍ଗରେ ଖେଳୁଥୁନି, ବୁଲୁଥୁନି, ବସୁଥୁନି। ମୋତେ ଡାକିକି ବସେଇଲେ ତା ମଝିରେ। ଏବେ ସବୁ ବାହା ହେଇଗଲେ, ମୋତେ ଏକୁଟିଆ କରିଦେଲେ। ଆଉ ଆଜି ଏକୁଟିଆ ବିଲରେ ବଇଛି। ଛୁଆ ଏଠି କ୍ରିକେଟ୍ ଖେଳୁଛନ୍ତି, ଦେଖୁଛି। बोरिंग बोरिंग सा फील हो रहा है और क्या हो रहा है मुझे कुछ पता नहीं। ଘଡ଼ଘଡ଼ି ମାରିସ୍, ବର୍ଷା ଫର୍ଷା ହୁଇସ୍। ଯାଉଛି ଖେଳିବି ଛୁଆ ସାଙ୍ଗରେ। ସଇଲା ନା ଆଉ ଅଛି? ଆପରେ ମୁଁ ଖେଳିମି। ଆଉଟ, ଆଉଟ ହେଇଗଲା ବେ ଚିକୁ, ଆଉଟ। ସାଙ୍ଘାତିକ ଖେଳ ଖେଳୁଛନ୍ତି ଛୁଆ, ବଢ଼ିଆ ପବନ ଦଉଛି। ଚିକୁ, ତୋ ମା ସୁନ୍ଦରୀ ଡାକୁଛି, ଯା। ଓ ହେଇ, କଣ କାହିଁ ଖୋଜୁଛୁ? ଆ ମାୟା ନା ଛାୟା? ଏତେ ଛୁଆ ଠିଆ ହେବାର କାରଣ ଏ ଗୋବର ଖାଲ ଭିତରେ ପଶି ଯାଇଛି ଏ ବ୍ୟକ୍ତିଙ୍କର ଚପଲ। ଚପଲ ମିଳୁନାହିଁ, ଆ ଭିତରେ ପୁରା ପଶି ଯାଇଛି। ଡର ପଛରେ ସୁନ୍ଦରୀ ମାଇଁ, ସୁନ୍ଦରୀ ମାଇଁ, ଏ ସୁନ୍ଦରୀ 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 ମାକୁ ପେଲିଥିଲା ଭିତରେ ସେ ବାହାର କରିଦବ। ତା ଭିତରେ ପୁରା ପୁରା ଭିତରେ ଗଲେ ଅଲ୍ଟି ବସି ପଡିଯିବ ତା ଭିତରେ। ଅତି ସୁନ୍ଦର। କାଇଁ ଭାଇ, କାଇଁ ଜଣା ପଡୁନାହିଁ। କଣ କହିବୁ, ଇଏ କାରସାଦିଆ ପିଲା ସବୁ। ତ ପେଲିଦେବି କି ଭିତରକୁ? ସାଙ୍ଘାତିକ ବର୍ଷା ଆସିଲାଣି, ଜୋତା ପଶି ଯାଇଛି। ନା, ସବୁ ଭିତରେ ପଶୁନୁ ବେ। ସବୁ ଗୋଡ଼ ପୁରାଇ ଦେ, ଗୋଡ଼ ତ ହେଇଛି, ଧୋଇବୁ ଯାଇକି। ଏ ଗଜୁଆ, ଗଜୁଆ ଓହ୍ଲେଇଛନ୍ତି ମଇଦାନକୁ, ମଇଦାନକୁ ଗଜିଆ ଓହ୍ଲେଇଛନ୍ତି। ଅତି ସୁନ୍ଦର। ଚକୁଡ଼ି ଦେ, କା ସକାଳ ସେ ଘଷି ପାରିଦବ। ଚକୁଡ଼ି ଦେ, ଗଲା ପଲା ଭାଇ, ଚକୁଡ଼ି ଦେ, କା ସକାଳ ସେ ଘଷି ପାରିବ। ସାଙ୍ଘାତିକ ପରିସ୍ଥିତି କରିଦେଇଛି। ଡର ମାରୁଛି, କିଏ ଗୋଟେ ପେଲି ପାରିଦବ, ମଣିଷ ମଲା। ଯେତିକି ଗୋଡ଼ ପଶି ପୁରାଇ ଦେ, ଗୋଡ଼ ପାଇଯିବୁ। ହାରାମି ସାଙ୍ଗ ଗୁରା ଇଆଡ଼େ କୁଆଡ଼େ ଆଇଲେଣି? ଉରେ ବାପରେ, ଆସ ଏଇଠିକି ଆସ।
ଗାଇଜ୍, ଏଇଠିକେ ଅବେଳରେ ମୋ ହାରାମି ସାଙ୍ଗ ଗୁଡ଼ା ଏଠି କ'ଣ କରୁଛନ୍ତି? ଓ ଭାଇ, ମୋ ବାପ ଦେଖା କରିବାକୁ ପଳେଇଛନ୍ତି। ଓ ମାଇ ଗଡ୍, ଚାଲ ଯିବା, କ'ଣ କହୁଛନ୍ତି। ଏଇ ସାଙ୍ଗ, ତମ ପାଇଁ ଗୋଟେ ମନ୍ଦାର ଆଣିଛି ସାଙ୍ଗ। ମନ୍ଦାର ମାଳିନୀ ମା ସିନ୍ଦୁର ମୋହିନୀ। ଆରେ ମୋ ପକେଟରେ ରହିବ। ଗାଇଜ୍, ଯାହାକୁ ମ୍ୟାଚିଂ ହଉଥିବ ସେ ନବ। ଏଇଟା ମ୍ୟାଚିଂ ନାଇଁ ତ ଗାଡ଼ିରେ ଦେଇଦେବା ହେଲା। ଜୟ ମା, ଜୟ ମା ତାରିଣୀ। ଆମେ ନା ବି ବାସି ଫୁଲ। ଗାଇସ୍, ମୋ କ'ଣ ଆଣିଛ?
ଥିମେଟ୍।
ଜୟ ସପୁରୀ ଛୁଆ ତା ମୁଁ ଯାଉଛି, କାଟିଦେବି ସେଇଠି। ମୋ ପାଇଁ ଆଣିଛୁ? ହଁ, ମୋ ବହୁତ ମିଠା। ଆଜି ରେସିପି କରି ଫଟୋ ପଠେଇବି। ଦିଟା ଖଣ୍ଡେ ଆଣିଲୁନୁ ଭାଇ, ଏତେ ଭାଇ ଏତେ। ଓ ଭାଇ ସାହାବ, ଏତେ ସୁନ୍ଦର ସପୁରୀ।
ମତେ ଦେଇନୁ।
ଭାଇ, ତମ ବାଡ଼ିରେ ଏତେ ହେଇଛି, ତୁ ଆଉ ନେଇକି ଆଇଲୁ? ଚାରି ଛଅଟା ଆଣିଥାନ୍ତୁ, ମୁଁ ବସି ଖାଇଥାନ୍ତି।
ବଢିଆ ମିଠା, ମୁଁ ତ ଖାଏନି।
ସତରେ ମାମନ କାହିଁକି ରେ ବୁଲୁଛୁ? ହଁ, ଦୁଷ୍ଟ। ଚାଲ, ଏଇଭଳିଆ ଭିକାରୀ ଭିକାରୀ ରେ କୋତରା ମତରା ହେଇଛି, ଦେଖୁଛୁ ତ କେମିତି ସେ ଛୁଆ ତେଲ ଫେଲ ଲଗେଇ ଗୋଡ଼ା କରିଛନ୍ତି। ମୋ ଭାଇ କଣ ଆଣିବ ଜାଣ, ମୁଁ ଏଠି ଅଛି, ଖାଇଦେବି। ଗାଏସ୍।
ଘଡଘଡି ବର୍ଷା ହବ ଆମେ।
ନା, ଘର ଯା ଘରେ। ଦୁଷ୍ଟ ପିଲା ହେ ନେଇଗଲା। ଏଇଟା ମୋର ଭାଇ, ମୋ ପାଇଁ ଆଣିକି ତୁମ ପାଇଁ କଣ ଆଣିଛୁ କି? କଣ ଆଣିଛ? ଖାଇବା ଜିନିଷ ଦିଅ ତମ ଟଙ୍କେଇ ଚଟା।
କପଡ଼ା।
କୁଆଡ଼େ ବୁଲୁଥିଲ ଯାଇକି? ତ କୁଆଡ଼େ ବୁଲୁଥିଲ? ମୋ ଫାଷ୍ଟ ଗୋଟେ କଥା କୁହ, କୁଆଡ଼େ ଯାଇଥିଲ?
ସୁଜନପୁର ଡ୍ରେସ୍ କପଡ଼ା ଆଣିବାକୁ।
ଏଡ଼େ ନୃଶଂସ ହେଇଗଲ।
କଣ?
ଏଡ଼େ ହୃଦୟହୀନ ହେଇଗଲ, ମତେ ଡାକିଲନି, ପଳେଇଲ। ମୋ ଘରେ କେତେ ବୋରିଂ, ଛୁଆ ଫରା ସେ ଏକୁଟିଆ ବଇଥିନି ସେଠି, ସାଙ୍ଗସାଥି କେହି ନାହାନ୍ତି। ଛି।
ଏଡ଼େ ହୃଦୟ
ନା ତୁ କେମିତି ହେଲୁ? ନେଇଯିବ ବେ, ମୁଁ ଚୁଟି ମୁକୁଳା କରିକି ଯିବି ଘରକୁ।
ନା।
ଓ ମା, ତୁ ଭୂତ ଲାଗିଯିବ ଲୋ।
ମାନେ ସେପଟୁ ଭଲ ଲାଗୁଛି।
ଇଦି ଶଳାରେ।
କେମିତି ଲାଗେ ମାମା, ଟିକେ ଚାଲିକି ଦେଖେଇଦେନି।
ସାଇକେଲ ପିଟି ଦବରେ, ସାଇକେଲ ପିଟି ଦବ। ଖେଳେଇ ଦିଅ। ଏତେ ହୃଦୟହୀନ ତୁ କେମିତି ହେଲୁ? ଘଡ଼ଘଡ଼ି ମାରିଯିବେ, ଘରକୁ ଯାଅ। ନେଇ ତ ଏକ ଦୋ ଚାଲ ଯାଓଗେ।
ଯୋଉ ଇଏ ଦିନ ମାନେ ଯୋଉ ବିଦାୟ ପରେ ଆମେ ସବୁ କେମିତି ଘରକୁ ଯାଉଥିଲୁ?
ପୁରା ଏମିତି ବା କହିବୁ ଯେମିତି ଚାଲିଗଲା ଜୀବନରୁ। ଭାଇ, ମୁଁ ଭାବିନି ଶଳା ଆଙ୍କର କଣ ହେଇଛି କି? ତୁ କଣ ଗାଁ ଲୋକ ଗୁରା ବି ଏମିତି ଅନଉଛନ୍ତି, ପୁରା ଏମିତି ପୁରା ଆଶ୍ଚର୍ଯ୍ୟ ଦେଖି। ହଁ ବା, ନା ନା, ଗୋଟେ ମୁଭିରେ ଦେଖିନୁ ନା, ଗୋଟେ ମୁଭିରେ ଦେଖିନୁ, ଜଣ ସ୍ୱାମୀ ମରିଯିବ, ତାକୁ ଏମିତି ଧରିକି ନେଇଯିବ।
ମୋ ସ୍ୱାମୀ ମରି ନାହିଁ, ମୁଁ ବାହା ହେଇନାହିଁ।
ତୁ ତ କୁଞ୍ଜ ପାଇଁ କାନ୍ଦୁ ଭାଇ।
କୋଉ କଦେଇ ଦଉଥିଲେ କି ସେଟା ବାଡେଇ ପକଉଥିଲି, କାନ୍ଦିଲା ବେଳକୁ ବି ବାଡେଇ।
ମାମାନି ଠୋକିନା ପକେଇଦେବି, କାନ୍ଦିବୁ, ଠୋକିନା ଦେବି।
କୁଞ୍ଜ ତା ପଛରେ ଯୋଉ ଆସିଲା, କହିଲା କଣ କନି ଆଜି ପୁଣି ଆଇନି କାନ୍ଦିନି ସକାଳୁ ଯାଇଛି ଥଣ୍ଡା।
କୁଞ୍ଜ ନାହିଁ କିନ୍ତୁ, କୁଞ୍ଜ ନାହିଁ କିନ୍ତୁ ତା ବିଷୟରେ ବହୁତ ତମେ ଗପୁଛ ୟାର।
ବହୁତ ମିସ୍ କରୁଛୁ ଆମେ।
କରୁଛ ନା? ମୁଁ ବି କରୁଥିଲି। ତା ସ୍ୱାମୀ ଦେଖିଲା ବେଳେ ଆଉ ହଉନି କି ମିସ୍। ତା ସ୍ୱାମୀ କହୁଛି ମୁଁ ମିସ୍ କରିବି, ତମେ କରିବ। ହେଇ ଗୁଡିଆ ପାଉଛନ୍ତି। ୟେସ୍, କଣ ତମକୁ ପଢ଼ଉଥିଲେ କୋଉଦିନ?
ଆରେ ସ୍କୁଲରେ ବି ତ ଟ୍ୟୁସନ।
ଓହୋ ହୋ, ସତରେ ଏ ସେଇଟା ଏତେ ସମ୍ମାନ ଦେଲ ବୁଲିକି, ମାନେ ତାଙ୍କ ନାଁରେ ଗପୁଛ ସାର୍ଟି ଝିଅ ପିଲାଙ୍କର ଆଉ ସେ ମୁଁ ଚିହ୍ନିନି।
କହିଲେ ମୁଁ ଆମ ପାଇଖାନାଟାକୁ ଏମିତି ସଫା କରେ, ଜଣେ ଭାତ
ସାର୍ ସେଇଆ ସେ ଭାତ ଖାଉଥିବେ ସେଇଠି।
ଏ ଆସ ଯିଏ ପେଟିସ୍
ଏଇଭଳିଆ ଯିମି ନା।
ଏଇଟା ତ
ଠିକ ବସିବ, ଡେଇବ ଅଲଗା ପ୍ରକାର ଟାର୍ଜନ ମାରିଦେବ। ଡ୍ରାଇଭର କିଏ ଦେଖୁଛ ତ ଭାଇ, ସିଏ ତା ଗୋଡ଼ ହାତ ପାଉନି, ଦେଖିକି ନେଇକି ଯା। ଓ ଛି, ଗଗ ପିଲା ତାଡ଼। ଦୁଷ୍ଟ ପିଲାମାନେ ଘରକୁ ଯାଅ, ବର୍ଷା ଆସିଲାଣି, ସାଂଘାତିକ ବର୍ଷା ଦେଖ। ମୁଁ କ'ଣ କହିବି, ସେ ତ ସେଇଭଳିଆ ଆଉ ବିଶ୍ୱାସ ଯିବୁ ନା ପୁଣି ଦେଖିବୁ ନାଜେଇଲେ ତୁ ଓଢ଼ଣା ପକେଇଦେଲୁ। ତିନି ଜଣ ଛାଡ଼, ଦୃଷ୍ଟି ନାଇଁ ମାମା ଯିଏ ସିକ୍ୟୁରିଟି ଥିଲା ଦେଖ ଆଉଛି। ହେଇ କ୍ୟାମେରା କୁଛ ବି ମାନେ ପୁରା ମସ୍ତ ସପୁରୀ ଦେଖିଛି। ମୁଁ ଆକ୍ଚୁଆଲି ବହୁତ ଭାବୁଥିଲି ଗୋଟେ ସପୁରୀ ଆଣି ଦିଅନ୍ତା, ଆଉ ମୁଁ ତତେ ପୁରା ଅଲଗା ପ୍ରକାର କରି ଖାଆନ୍ତି। ଆଉ ସତରେ ମୁଁ ଯାଉଛି ଯିବି ଏବେ ବର୍ତ୍ତମାନ, ସବୁ ତିଆରି କରିବି ପୁରା ଅଲଗା ରକମ। ବର୍ଷା ଆସିଲାଣି, କ'ଣ କରିବି ଭାବୁଛି, କିନ୍ତୁ ନହେଲେ ଯାଉଛି ପୁରା ମସ୍ତ ଗୋଟେ ରେସିପି ବନେଇବି। ଲାଳ ବହିଯାଉଛି ରେ। Thank you Gauri. Blog ତ ନିହାତି ଭାବରେ ଦେଖିବୁ, କାରଣ ବ୍ଲଗ୍ରେ ତୁ ଅଛୁ।
ନହେଲେ ତ ତୁ ଦେଖୁନା ଏ ବ୍ଲଗ୍। ତ ବହୁତ ବହୁତ ଧନ୍ୟବାଦ ବୋଉଙ୍କୁ, ମୋ ତରଫରୁ ଗୋଟେ ନମସ୍କାର ଆଉ ବହୁତ ବହୁତ ଧନ୍ୟବାଦ। ଚାଲ, ଆକୁ ଆଜି ବହୁତ ସୁନ୍ଦର ସେ ବନେଇକି ପୁରା ଖାଇମି। ତୋ ପାଟିରୁ ଲାଳ ବହିବ। ପୁଣି ଦିନେ ମୋତେ କହିବୁ, ରୁବି I, ଆମେ ଘରେ ବସିକି ତିଆରି କରିବା ଆଉ ଖାଇବା। ଚାଲ ଯିବା। ସାଂଘାତିକ ବର୍ଷା, ସାଂଘାତିକ ବର୍ଷାରେ ଇଏ ଗୋଟେ ପିଲା ସିଙ୍ଗର ପାଲଟି ଯାଇଛି। ଲୋ ବାଲୋ, କି ବର୍ଷା! ଓହୋ ହୋ, କଣ ହେଇଛି? କଣ କାଇଁ ସେ ହଉଛୁ? ଖୁଡ଼ି ଦେଖ କଣ ହଉଛି, ବାହାଘର ହେଇଗଲାଣି। ବର୍ଷା ହେଇଛି କି ଆ ତଣ୍ଟି ଫିଟି ଯାଇଛି ମୁଁ ଜାଣିପାରୁନି। କଣ ସିଏ ହଉଛି? ସପୁରୀ ଖାଇବାକୁ ଡୁକୁଲି କି ଚେକାମୁଣି ପକେଇ ବସି ଦେଖ। ଇଏ ଇଏ ଡୁକୁଲି, ଡୁକୁଲି ଖାଇବ? ଓହୋ, ବସ। ୱାଓ, ହଁ ବାସ୍, ଭେରି ଗୁଡ୍। ସେଥିରେ ହାତ ଲଗାଅନି, ମୁଁ କାଟିଦେବି ଖାଇବା। ହେଲା। ଭଲ ଲାଗୁଛି ଡୁଗୁଲି? ଡୁଗୁଲି, କେମିତି ଲାଗୁଛି? ତା ପାଟିରେ ତ ହାତ ମାରିନି, ସେ କହିବ କ'ଣ? ୱାଓ, ଟେଷ୍ଟି କହିଦେଲି ଟିକେ। ଫାଷ୍ଟ ପକେଇଛି ଲଙ୍କା ଗୁଣ୍ଡ, ତାପରେ ଟିକେ ବିଟ ଲୁଣ ଆଉ ଟିକେ ଜଲଜିରା। ଏଇଟା ହେଉଛି ଖଟାଟା। ଓ ହୋ ହୋ ହୋ, ଓ ଭାଇ, ବର୍ତ୍ତମାନ ସେ ଏମିତି ଦେଖାଯାଉଛି। ସାଂଘାତିକ। ଆମ ଘରେ ଆସିକି ପହଞ୍ଚଛନ୍ତି ଗଜୁ ଆଉ କାହ୍ନା, ବର୍ତ୍ତମାନ ସେ ଖାଇବେ। ଗଜା, ଟିକେ ଖାଇ ଦେଖ କେମିତି ଲାଗୁଛି। ସବୁ ପକେଇଛି ଗଜା, ନିଅନ୍ତୁ। ରାଗ ନୁହେଁ, ଟେଷ୍ଟ ଅଲଗା ପ୍ରକାର। ଆ ଶୀତେଇ ପଡ଼ୁଛି ଦେହ ତାର। କାହ୍ନା ନଉନୁ, ଫାଷ୍ଟ ଛୋଟରେ ଖାଇ ଦେଖିବ। କ'ଣ ବି ଏମିତି ଲାଗୁଛି? ଖାଉନୁ।